ବରବାଲା ଆଇଲାଣି, ବରବାଲା ଆଇଲାଣି। ତୁମର କ'ଣ? ସିଏ ତ ଡବ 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 କରୁଛି, ତୁମର କ'ଣ ଅସୁବିଧା ଅଛି?
ମୋର ପାଟି ଆଡ଼େ ଡବ ଡବ ହଉଛି। ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋର ଏକ୍ଜାମ୍ ଚାଲିଥିଲା, ତ ଆଜି ହେଉଛି ଲାଷ୍ଟ ଏକ୍ଜାମ୍, ମାନେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଗୋଟେ ଡିପୋଜିଟ୍ କରିବାର ଅଛି କଲେଜରେ। ତ 2 ଦିନ ହେଲା ମୁଁ ଦୌଡ଼ୁଛି ସେଥିପାଇଁ। ତ ଆଜି ଲାଷ୍ଟ, ଆଜି ଲାଷ୍ଟ। ଆଜି ଲାଷ୍ଟ ପରୀକ୍ଷା ଯେହେତୁ, ମୁଁ ଆଜି ସକାଳୁ ସକାଳୁ ଜଲ୍ଦି ଉଠିକି, ମୋ ନଣନ୍ଦ ମୋର ଦୁଇଟା ପଳେଇ ଯାଇଛନ୍ତି ପାର୍ଲର। ଆଜି ସେ ତାଙ୍କର କ'ଣ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ନେବେ, ସେଥିପାଇଁ ଜଲ୍ଦିରେ ପଳେଇ ଯାଇଛନ୍ତି। ତ ମୋର ସବୁ ରୋଷେଇବାସ ସାରିକି ଏବେ କଲେଜ ବାହାରିଲିଣି। ମୋ ବସ୍ ଟାଇମ୍ ବି ହେଇଗଲାଣି, ଏବେ ମୁଁ ଯିବି। ଆଉ ତମେମାନେ ସବୁ ଖାଇନବ, ନିଜେ ନିଜେ ଆଜି ଟିକେ ଖାଇଦବ ଆଉ।
ଏ ଲକି ଆଜି କଲେଜ ପଳେଇଗଲା ପରେ ଏକୁଟିଆ ମୁଁ ଘରେ ରହିବି ଆଉ ମୁଁ ଘରେ ରାଜ କରିବି। ଯାହା ସବୁ ରୋଷେଇ ବନେଇକି କରିକି ଯାଇଥିବେ, ମୁଁ ସବୁ ଖାଇଦେବି, ଆସିଲା ବେଳକୁ କିଛି ରଖିଥିବି।
ଖାଇବ ଏଇ ଗୋଟେ କଥା ନା, ଖାଇଦବ କଣ ହେଲା? ଖାଇ ଖାଇ ମତେ ବି ଖାଇଦବ।
ତୁମକୁ ଖାଇଦେବି। ଗୋଟେ କଥା କୁହ, ଏ ଯୋଉ ଲିପଷ୍ଟିକ୍ ଗୁଡ଼ା ଲଗେଇଛ, ହେଁ, ସେଟା ଲିପଷ୍ଟିକଟା କଲେଜରୁ ଆସିଲା ପର୍ଯ୍ୟନ୍ତ ଥିବ ନା ବାଟରେ କୋଉଠି ଖାଇଯାଇଥିବ?
ହଁ, ଥିବନି କାଇଁ, ଥିବ। ଆସିଲେ ଦେଖିବ ଅଛି କି ନାହିଁ।
ଥିବ। ସେଟା ଦାନ୍ତ ନାଗିଗଲାଣି।
ସତ?
ସତ।
କଣ ଲାଗିଛି?
ଏ ଦାନ୍ତ ଲିପଷ୍ଟିକ୍ ଖାଇ ଖାଇକି, ମତେ ଲାଗୁଛି ଲିପଷ୍ଟିକ୍ ଖାଇକି ହିଁ ପେଟ ପୁରେଇ ଦଉଥିବ।
କୋଉଠି ଲାଗିଛି?
ଏଇଠି ଲାଗିଛି ଭାଇ। ଆ, ଦେଖି। ଆ ଆ ଆ।
ସତ, ଲିପଷ୍ଟିକ୍ ଲାଗିନି।
ଲିପଷ୍ଟିକ୍ ଦାନ୍ତରେ ଇଏ କିଏ ଓଠରେ ଲଗାନ୍ତି, କିଏ ଦାନ୍ତରେ ଲଗାଉଛନ୍ତି ଲିପଷ୍ଟିକ୍। ଦେଖ, ସିଏ ଏବେ କଲେଜ ଯିବେ ବସ୍ରେ, ଆମ ଘର ସାମ୍ନା ଦେଇକି ବସ୍ ଯିବ। ସିଏ ଆସିଲା ବେଳକୁ ବୋଧେ ପାଖାପାଖି କେତେଟା ହବ?
3ଟା କି 2:30ଟା ହେଇପାରେ ଆଉ।
ତ 3ଟା କି 2:30 ହେଇପାରେ। ଇଏ ଗଲା ପରେ ମୁଁ ପୁରା ଆରାମସେ ବିନ୍ଦାସ ଫ୍ରିରେ ରହିମି। ଇଏ ରହିଲେ ମୋତେ ବହୁତ ଟେନସନ୍ ଲାଗେ, ଆଉ ତ ଇଏ ପଳେଇଗଲେ ବହୁତ
କଣ, ମୁଁ ରହିଲେ ଟେନସନ୍ ନାହିଁ? ହଉ ହେଲା, ମୁଁ ଆଉ ଆମ ଘରକୁ ପଳେଇ ରୋଷେଇଟା କରିକି ଖାଇଲେ ଟାଇମ୍ ଲାଗିବ। ଚାଲ, ମୁଁ ଟିକେ ଛାଡ଼ି ଦେଇ ଆସିବି କଲେଜ। ଟିକେ ଯାଉନାହାନ୍ତି ମତେ ଛାଡ଼ିବା ପାଇଁ।
ବସ୍ଟା ମୁଁ ପଠଉଛି, ଆଉ କିଏ ପଠଉଛି?
ବସ୍ଟା ପଠଉଛି। ବସ୍ରେ ଯିବୁ, ପୁଣି ସେଠୁ ଚାଲି ଚାଲି ଯିବୁ, କେତେ କଷ୍ଟ ମାନେ ତମେ।
ବସ୍ରେ ଯିବ ମାନେ ବସ୍ ଚକା ଗଡୁଛି ନାଇଁ କି ତମ ଚକା ଗଡୁଛି?
ନାଇଁ, ବସ୍ରେ ଯିବୁ, ବସ୍ ଷ୍ଟାଣ୍ଡରୁ ଓହ୍ଲେଇବୁ, ପୁଣି ସେଠୁ ଚାଲି ଚାଲି ଯିବୁ। ତ ଟାଇମ୍ କହିଲା ବେଳକୁ ନଉନାହାନ୍ତି।
ମୁଁ ତ ସେଇଥିପାଇଁ କହୁଛି, ମତେ ଡ୍ରାଇଭର ରଖିଦିଅ, ମାସକୁ ବେଶୀ ନାହିଁ, ମାସକୁ
150 ଟଙ୍କା ଦେବେ ଲୋ ମାସକୁ।
ମାସ 150 ଟଙ୍କା। ଇଏ ଘରୁ ମାଓବାଦୀ ବାହାରିଲା ଭଳିଆ ବାହାରୁଛି। ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହୁଛି, ୟାଙ୍କ ବସ୍ ଟାଇମ୍ ଅଲରେଡି 10ଟା 10ରେ ଅଛି, ଆଉ ଇଏ ହଉଛି 7ଟା 10ରୁ ବାହାରିକି ରେଡି ହେଇଗଲେଣି।
ହଁ, 7ଟା।
ସକାଳୁ ସକାଳୁ ଏତେ ଜଲ୍ଦି ବାହାରିକି?
ସେମିତି କହିବନି, ସବୁ କାମ ସାରିକି ମୁଁ ବାହାରିଲି ଏବେ ଜଲ୍ଦି ଜଲ୍ଦିରେ।
ନା, ମାନେ ହଉଛି 7ଟା 10ରେ ବାହାରିକି ରେଡି ହେଇନଥିଲେ, 7ଟା 10ରୁ ବାହାରିବା ସେ ଷ୍ଟାର୍ଟ କଲେ, 10ଟା 10ରେ ହିଁ ସରିଲା।
ମାଓବାଦୀ ହେଇଯାଇତେ ଇଚ୍ଛା।
ତୁମେ ବି ମାଓବାଦୀ?
ଇଚ୍ଛା ଧର ନା ମୋ ଫୋନଟା ଟିକେ।
ହୁଁ, ଧରିଛି।
ଲୋ, ଦେଖନି, ଏଠି ବସ୍ ପଳେଇଲା କି କଣ?
ଦେଖି ମାନେ ଯାଇ କଣ ସଡ଼କ ଉପରେ ବସିମି?
ହଁ, ବସିବି।
ହୁଁ, ମତେ ଗୋଟେ କଥା କି ଇଏ ଦିଟା ଉପରେ କାହିଁକି ଲଗାଉଛ ତୁମେ? ପୁରା ଇଏ ମାଲକାନଗିରିର ମାଓବାଦୀ ଭଳିଆ ଦେଖାଯାଉଛ, ସତ ଲୋ।
ତମେ
ଏମିତି କାହିଁକି କରନ୍ତି? ମୁଁ ଏଥର ଦେଖିଥିନି, ହେଇ ସେଠି ଯେ ଗଲା ବେଳକୁ ସବୁ ଝିଅ ଗୁଡା, ଖାଲି ଝିଅଙ୍କ ଉପରେ କଣ ଖରାପ ପଡୁଛି ନା ପୁଅଙ୍କ ଉପରେ ପଡୁନି ନା?
ଝିଅଙ୍କ ସ୍କିନ୍ ଟା ଅତି ସଫ୍ଟ, ସେଇଥିପାଇଁ।
ଓହୋ, ଝିଅଙ୍କ ସଫ୍ଟ ଆଉ ପୁଅଙ୍କ ସ୍କିନ୍ କଣ ଗୁଧିକା ଚମଡ଼ା?
ହେଲା।
ହଁ, ଗୋଟେ ଚଦର ଫଦର ଦେମି, ଘୋଡେଇ ଦେଇ ଯାଉନ, ଏକାଥରେ ମୁହଁ ଫୁହଁ ସବୁ ଢଙ୍କେଇ ହେଇଯିବ। ବେଡସିଟ୍ ଗୋଟେ ଦଉଛି ନା, ନେଇଯା।
ସେଇଠୁ ବେଶୀ ସୁଖ ତମେ।
ହଁ, ସେଇ ବେଡସିଟ୍ଟା ଦେମି, ନେଇଯାଉନ ତ।
ମାଓବାଦୀ ଭଳିଆ ଦେଖାଉନି? ମାଓବାଦୀ ଭଳିଆ।
ଆମ ଘରେ ମାଓବାଦୀ ଆସିଛି, ମାଓବାଦୀ ନା
ମାଓବାଦୀ।
କଣ ମାଓବାଦୀ କହନ୍ତି ନା ମାଓବାଦୀ?
ମାଓବାଦୀ।
ମାଓବାଦୀ ଦେଖିଛୁ ନା କେବେ ମାଓବାଦୀ? ମାଓବାଦୀ କେବେ ଦେଖିନୁ?
ଆଚ୍ଛା, ବ୍ଲଗ ହଉଛି ସେଇପାଇଁ ଏମିତି ଜାଣିଛି।
ଏ ମାମା ଦେଖିନି ମାଓବାଦୀ। ତମ କଲେଜ ପାଖକୁ ନେଇଯିବ ତ। ମୁଁ ୟାଙ୍କ କଲେଜ ପାଖକୁ ଥରେ ଯାଇଥିଲି। ତାଙ୍କ କଲେଜର ଯେତିକି ଝିଅ ଆଉଛନ୍ତି, ସବୁଗୁଡ଼ା ଏଇଭଳିଆ ମୁହଁ ଢାଙ୍କି ଆଉଛନ୍ତି।
ଆମ କଲେଜଟା ମାଓବାଦୀ କଲେଜ, ଆଉ ସେ ଇଏ କରିକି ଆସିବେ, ଖୋଲା କରିକି ଆସିବେ।
ଖୋଲୁନୁ, ଖୋଲ ଟିକେ। ଖୋଲ ଟିକେ।
କାହିଁକି? ୟାକୁ ଯେତେବେଳେ ଗୋଟେ ପଚାରିବେ, ଖାଇଛୁ ନା ହଁ, ନା କିସ ଖାଇଛୁ ନା ଗୁଅ ଖାଇଛୁ, ଆଉ କିସ ତରକାରୀ ହେଇଥିଲା ନା ଗୁଅ ଚଚଡ଼ି ହେଇଥିଲା, ଗୁଅ ଝୋଳ ହେଇଥିଲା।
ତ ଗୁଅଟା ଫେଭରାଇଟ୍ ପୁରା।